ଶୁଭ ସକାଳ। ଆଜି ହେଉଛି 28 ମାର୍ଚ୍ଚ, ଗୁରୁବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ଅଯୋଧ୍ୟା ରାମ ମନ୍ଦିର ପରିସରରେ ସେନାଙ୍କୁ ଗୁଳିମାଡ଼। ଅଯୋଧ୍ୟା ରାମ ମନ୍ଦିର ପରିସରରେ ଗୁଳି ବିନିମୟ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ମଙ୍ଗଳବାର ରାମ ଜନ୍ମଭୂମି ପରିସରରେ ପିଏସିର ଜଣେ ସେନାଙ୍କୁ ସନ୍ଦେହଜନକ ଅବସ୍ଥାରେ ଗୁଳି କରାଯାଇଥିଲା। ଛାତିରେ ଗୁଳି ବାଜିଥିବାରୁ ଗୁରୁତର ଅବସ୍ଥାରେ ରାମପ୍ରସାଦଙ୍କୁ ଲକ୍ଷ୍ନୌର ଟ୍ରମା ସେଣ୍ଟରକୁ ପଠାଯାଇଛି। ସୂଚନା ପାଇବା ମାତ୍ରେ ଅଯୋଧ୍ୟା ରେଞ୍ଜ ଆଇଜି ପ୍ରବୀଣ କୁମାର ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ପୀଡ଼ିତଙ୍କୁ ଅନ୍ୟ କେହି ଗୁଳି ଚଳାଇଛନ୍ତି ନା ତାଙ୍କ ବନ୍ଧୁକରୁ ଗୁଳି ଚଳାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ବୋଲି ସେ କହିଛନ୍ତି। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 53 ବର୍ଷୀୟ ରାମପ୍ରସାଦ ଆମେଥିର ବାସିନ୍ଦା ହୋଇଥିବା ବେଳେ ତାଙ୍କ ପରିବାର ଲକ୍ଷ୍ନୌରେ ରୁହନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ପୁଲିସ ଏହି ଅଞ୍ଚଳରେ ନିୟୋଜିତ ଅନ୍ୟ ପୋଲିସ କର୍ମଚାରୀଙ୍କୁ ପଚରାଉଚରା କରୁଛି। ଖବର ନମ୍ବର 2, ମହିଳା ଏସିଆ କପ୍ ଜୁଲାଇ 21ରେ ଭାରତ ପାକିସ୍ତାନ ମୁକାବିଲା। ଜୁଲାଇ ମାସରେ ଆରମ୍ଭ ହେବାକୁ ଥିବା ମହିଳା ଏସିଆ କପ୍ ପାଇଁ ଆଜି ଏସିଆନ୍ କ୍ରିକେଟ କାଉନସିଲ୍ ମ୍ୟାଚ୍ ସୂଚୀ ଜାରି କରିଛି। ସେପ୍ଟେମ୍ବର ଅକ୍ଟୋବର ମାସରେ ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଥିବାବେଳେ ଜୁଲାଇ 19ରୁ 28 ଯାଏଁ ସମାନ ଫର୍ମାଟରେ ଏସିଆ କପ୍ ଅନୁଷ୍ଠିତ ହେବ। ଶ୍ରୀଲଙ୍କାରେ ଡମ୍ବୁଲାରେ ଖେଳାଯିବାକୁ ଥିବା ଏସିଆ କପ୍ରେ ପ୍ରଥମ ଥର ପାଇଁ ଆଠଟି ଟିମ୍ ଭାଗ ନେବେ। ଡିଫେଣ୍ଡିଂ ଚାମ୍ପିୟନ ଭାରତ ଗ୍ରୁପ୍ ଏରେ ରହିଛି। ଭାରତ ସହ ଏହି ଗ୍ରୁପରେ ପାକିସ୍ତାନ, ନେପାଳ ଓ ୟୁଏଇ ରହିଛନ୍ତି। ଗ୍ରୁପ୍ ବିରେ ବାଂଲାଦେଶ, ଶ୍ରୀଲଙ୍କା, ମାଲେସିଆ ଓ ଥାଇଲାଣ୍ଡ ଅଛନ୍ତି। 2022 ଏସିଆ କପ୍ରେ ସାତଟି ଟିମ୍ ଭାଗ ନେଇଥିଲେ। ସାତଥର ଏସିଆ କପ୍ ଜିତିଥିବା ଭାରତ ତାର ଏସିଆ କପ୍ ଅଭିଯାନ ଜୁଲାଇ 19ରୁ ୟୁଏଇ ବିପକ୍ଷରୁ ଆରମ୍ଭ ହେବ। ଏହାପରେ ଦଳ ଜୁଲାଇ 21ରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଶେଷ ଲିଗ୍ ମ୍ୟାଚ୍ରେ ଭାରତର ମୁକାବିଲା ନେପାଳ ସହ ହେବ। ଖବର ନମ୍ବର 3, ନନ୍ଦନକାନନରେ ସିଂହୀ ରେବାଠାରୁ ଜନ୍ମିତ ତିନି ଶାବକଙ୍କ ହେଲା ନାମକରଣ। ରବିବାର ସକାଳେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜନ୍ମିତ ତିନି ଏସୀୟ ସିଂହୀଙ୍କ ନାମକରଣ କରାଯାଇଛି। ପିସିସିଏଫ୍ ଏହି ତିନି ଶାବକଙ୍କ ନାମ ଅମର, ଆକବର ଓ ଆନ୍ଥୋନି ରଖିଛନ୍ତି। ସୂଚନାଯୋଗ୍ୟ, ଗତ ରବିବାର ଦିନ ଏସୀୟ ସିଂହ ରେବା ଗର୍ଭରୁ ତିନି ଶାବକ ଜନ୍ମ ନେଇଥିଲେ। ତେଣୁ ସିଂହୀ ରେବାର ପ୍ରଥମ ଗର୍ଭରୁ ଜନ୍ମ ନେଇଥିବା ମାୟା ଓ ଶୁଭମର ତିନି ଭାଇ ଭଉଣୀ ନନ୍ଦନକାନନରେ ଦୁନିଆର ନୂଆ ଆଲୋକ ଦେଖିଥିଲେ। ମା ଓ ଛୁଆମାନେ ସୁସ୍ଥ ଥିବା ଜଣାପଡ଼ିଛି। କିନ୍ତୁ ପ୍ରଥମ ଥର ଭଳି ଏଥର ବି ରେବା ଛୁଆମାନଙ୍କର ଯତ୍ନ ନେଉନଥିବା ଜଣାପଡ଼ିବା ପରେ ସେମାନଙ୍କୁ ଅଲଗା କରାଯାଇଛି। ଛୁଆମାନଙ୍କୁ ଲାଳନ ପାଳନ କେନ୍ଦ୍ରକୁ ଅଣାଯାଇ କେୟାରଟେକରଙ୍କ ତତ୍ତ୍ୱାବଧାନରେ ରଖାଯାଇଛି। ଖବର ନମ୍ବର 4, ଟ୍ରେନ୍କୁ ଅଟକାଅ, ନଚେତ୍ ବିସ୍ଫୋରଣ ହେବ। କାମାୟନୀ ଏକ୍ସପ୍ରେସ୍ ଟ୍ରେନ୍ରେ ବୋମା ଥିବା ବିଷୟରେ ସୂଚନା ପାଇବା ପରେ ଅନେକ ଯାତ୍ରୀ ଓ ରେଳ ବିଭାଗରେ ଆତଙ୍କ ଖେଳିଯାଇଥିଲା। ଟ୍ରେନ୍ରେ ବୋମା ବିସ୍ଫୋରଣ ହେବ ଖବର ପାଇବା ପରେ ଟ୍ରେନ୍ଟି ତୁରନ୍ତ ଉତ୍ତରପ୍ରଦେଶର ଜଙ୍ଘାଇ ଷ୍ଟେସନରେ ଅଟକାଯାଇଥିଲା। ଘଟଣାସ୍ଥଳରେ ତଦନ୍ତ ପାଇଁ ପ୍ରୟାଗରାଜରୁ ବମ୍ ସ୍କ୍ୱାଡ୍ ପହଞ୍ଚିଥିଲା। ଏହା ସହିତ ସ୍ପେଶାଲ ଡଗ୍ ସ୍କ୍ୱାଡକୁ ନେଇ ପୋଲିସ ମଧ୍ୟ ଟ୍ରେନ୍ରେ ଛାନଭିନ୍ ଆରମ୍ଭ କରିଥିଲା। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ସନ୍ଧ୍ୟା 6ଟା ସମୟରେ ଏହି ଘଟଣା ଘଟିଥିଲା। ୟୁପିର ବାରାଣସୀରୁ ମହାରାଷ୍ଟ୍ରର ମୁମ୍ବାଇ ଅଭିମୁଖେ ଟ୍ରେନ୍ଟି ଯାଉଥିବା ବେଳେ କଣ୍ଟ୍ରୋଲ ରୁମ୍ରେ ଏକ ଅଜଣା ଫୋନ୍ କଲ୍ ଆସିବାରେ ଟ୍ରେନ୍ଟି ଜଙ୍ଘାଇ ଷ୍ଟେସନରେ ଅଟକିଥିଲା। କଲ୍ କରିଥିବା ଅଜଣା ବ୍ୟକ୍ତି କହିଥିଲେ ଯେ କାମାୟନୀ ଏକ୍ସପ୍ରେସରେ ଏକ ବୋମା ରଖାଯାଇଛି, ଟ୍ରେନ୍କୁ ଅଟକାଅ, ନଚେତ୍ ବିସ୍ଫୋରଣ ହେବ। ଏହାପରେ ଟ୍ରେନ୍ରେ ବମ୍ ସ୍କ୍ୱାଡ୍ ଓ ପୋଲିସ ପକ୍ଷରୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ହେଲେ 2 ଘଣ୍ଟା ଧରି ଯାଞ୍ଚ କରିବା ପରେ କିଛି ବି ପାଇନଥିଲେ ବମ୍ ସ୍କ୍ୱାଡ୍। 2 ଘଣ୍ଟା ପରେ ଏହା ଗୁଜବ ଜଣା ପଡ଼ିବା ପରେ ଟ୍ରେନ୍ ଚଳାଚଳ ହୋଇଥିଲା। ଖବର ନମ୍ବର 5, ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜୁ ଜନତା ଦଳ। ବିଭିନ୍ନ ଆସନରୁ ନିର୍ବାଚନ ଲଢ଼େଇ ପାଇଁ ଅନୁମତି ପାଇଛନ୍ତି ବିଜେଡିର ଆଗଧାଡ଼ିର ନେତା। ବଲାଙ୍ଗୀରରୁ କଳିକେଶ ନାରାୟଣ ସିଂହଦେଓଙ୍କୁ ଟିକେଟ୍ ମିଳିଥିବା ବେଳେ ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ରଙ୍କୁ ଟିକେଟ୍ ଦେଇଛି ବିଜେଡି। ତେବେ କିଛି ସମୟ ପୂର୍ବରୁ ବିଜେଡି ସହ ସାମିଲ ହୋଇଥିବା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱରରୁ ଲଢ଼ିବା ପାଇଁ ଦଳ ଟିକେଟ୍ ଦେଇଛି। ଖବର ନମ୍ବର 6, ସହର ତୁଳନାରେ ଗ୍ରାମାଞ୍ଚଳରେ ଶିଶୁ ଅଧିକ ସୁସ୍ଥ। ସହରାଞ୍ଚଳରେ ରହୁଥିବା ପିଲାମାନଙ୍କର ବିକାଶ ଗ୍ରାମରେ ରହୁଥିବା ପିଲାମାନଙ୍କ ତୁଳନାରେ ଖୁବ୍ କମ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର 1500ରୁ ଅଧିକ ଗବେଷକ ଏବଂ ଚିକିତ୍ସକ 200ଟି ଦେଶରେ 71 ନିୟୁତ ଶିଶୁଙ୍କ ଉପରେ କରାଯାଉଥିବା ଅନୁସନ୍ଧାନରେ ଏହା ପ୍ରକାଶ କରିଛନ୍ତି। ଅନୁସନ୍ଧାନକାରୀମାନେ 1990ରୁ 2020 ପର୍ଯ୍ୟନ୍ତ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ 5ରୁ 19 ବର୍ଷ ବୟସର ପିଲାମାନଙ୍କର ଉଚ୍ଚତା ଏବଂ ଓଜନ ସମ୍ବନ୍ଧୀୟ ତଥ୍ୟ ବିଶ୍ଳେଷଣ କରିଥିଲେ। ଇମ୍ପେରିଆଲ କଲେଜ ଲଣ୍ଡନଙ୍କ ନେତୃତ୍ୱରେ ବୈଜ୍ଞାନିକ ପତ୍ରିକା ପ୍ରକୃତିରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଅଧିକାଂଶ ଦେଶର ସହରରେ ରହୁଥିବା ପିଲାମାନଙ୍କର ଲମ୍ବ ଏବଂ ଉଚ୍ଚତା ହ୍ରାସ ପାଇଛି। ବଡି ମାସ ଇଣ୍ଡେକ୍ସର ବିଶ୍ୱସ୍ତରୀୟ ବିଶ୍ଳେଷଣ ଅନୁଯାୟୀ ସହରରେ ରହିବା କାରଣରୁ ଯୁବକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରେ ଲାଗିଛି। ଖବର ନମ୍ବର 7, ଛତିଶଗଡ଼ ଯବାନଙ୍କ ଗୁଳିରେ ଛଅ ମାଓବାଦୀ ନିପାତ। ଛତିଶଗଡ଼ ଯବାନଙ୍କ ଗୁଳିରେ ଛଅ ମାଓବାଦୀ ମୃତ୍ୟୁ। ମୃତ ମାଓବାଦୀଙ୍କ ମଧ୍ୟରେ ଦୁଇ ମହିଳା ମାଓବାଦୀ ଥିବା ସୂଚନା। ବିଜାପୁର ସୁକମା ସୀମାରେ ଗୁଳି ବିନିମୟ। ବାସାଗୁଡ଼ାସ ଜଙ୍ଗଲରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସିଆରପିଏଫ୍ ଓ ଡିଆରଜି ଯବାନଙ୍କ ପକ୍ଷରୁ ମଙ୍ଗଳବାରଠାରୁ ଅପରେସନ ଆରମ୍ଭ ହୋଇଛି। ତିନି ଗ୍ରାମବାସୀଙ୍କୁ ହତ୍ୟା ପରେ ଜୋରଦାର ହୋଇଛି ଅପରେସନ। ଗତକାଲି ମାଓବାଦୀ ବିଜାପୁର ସୁକମା ସୀମାରେ ଲୁଚି ରହିଥିବା ନେଇ ସୂଚନା ପାଇଥିଲେ ସୁରକ୍ଷା ବାହିନୀ। ଏହାପରେ ଆରମ୍ଭ ହୋଇଥିଲା ଅପରେସନ। ଖବର ନମ୍ବର 8, ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ ବିମାନ ପରସ୍ପର ସହିତ ଧକ୍କା, ଭାଙ୍ଗିଗଲା ବିମାନ ଡେଣା, ଅଳ୍ପକେ ବର୍ତ୍ତିଲା ବଡ଼ ଦୁର୍ଘଟଣା। ପଶ୍ଚିମବଙ୍ଗ କୋଲକାତା ଏୟାରପୋର୍ଟରେ ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ ବିମାନର ଡେଣା ପରସ୍ପର ସହିତ ଧକ୍କା ହୋଇଛି। ଫଳରେ ପଙ୍ଖ ଭାଙ୍ଗିଯାଇଛି। ଇଣ୍ଡିଗୋ ବିମାନ ଟ୍ୟାକ୍ସି ବିରେ ଯାଉଥିବା ବେଳେ ଏୟାର ଇଣ୍ଡିଆର ବିମାନ ସହିତ ଧକ୍କା ହୋଇଥିଲା। ତେବେ ଦୁର୍ଘଟଣାରେ କେହି ହତାହତ ହୋଇନାହାନ୍ତି। ଏୟାର ଇଣ୍ଡିଆ ଏକ୍ସପ୍ରେସର ପ୍ରବକ୍ତା ଏହି ଦୁର୍ଘଟଣା ପରେ କହିଛନ୍ତି, କୋଲକାତା ଏୟାରପୋର୍ଟ ରନୱେରେ ଆମର ଏକ ବିମାନ ତାମିଲନାଡୁରୁ ଚେନ୍ନାଇ ଯିବାକୁ କ୍ଲିୟରାନ୍ସ ପାଇଁ ଅପେକ୍ଷା କରିଥିଲା। ଏହି ସମୟରେ ଅନ୍ୟ ଏୟାରଲାଇନ୍ସର ବିମାନ ପଙ୍ଖ ଧକ୍କା ହୋଇଥିଲା। ଧକ୍କା ହେବା ଫଳରେ ପଙ୍ଖ ସାମାନ୍ୟ ଭାଙ୍ଗି ଯାଇଥିଲା। ଆଉ ଏକ ବଡ଼ ଦୁର୍ଘଟଣାରୁ ରକ୍ଷା ମିଳିଥିଲା। ଏହାକୁ ନେଇ ମାମଲା ହୋଇଛି। ଆମେ ଡିଜିସିଏ ଏବଂ ଏୟାରପୋର୍ଟ ଅଥରିଟି ସହିତ ସହଯୋଗ କରୁଛୁ। ଏଥିପାଇଁ ଯାତ୍ରୀଙ୍କୁ ଅସୁବିଧା ହୋଇଥିବାରୁ ଆମେ ଦୁଃଖିତ। ଖବର ନମ୍ବର 9, 2025ରେ ଆରମ୍ଭ ହେବ ହ୍ରିତିକ ରୋଶନ କ୍ରିସ୍ 4ର ସୁଟିଂ। ବଲିଉଡ ସୁପରଷ୍ଟାର ହ୍ରିତିକ ରୋଶନ ଅଭିନୀତ ପୂର୍ବ ଫିଲ୍ମ ଫାଇଟରକୁ ମିଳିଛି ଜବରଦସ୍ତ ସଫଳତା। ଏବେ ସେ ତାଙ୍କର ନୂଆ ସିନେମା ୱାର୍ 2କୁ ନେଇ ବ୍ୟସ୍ତ ଅଛନ୍ତି। ତେବେ ହ୍ରିତିକ ରୋଶନଙ୍କ ପ୍ରଶଂସକମାନଙ୍କ ପାଇଁ ଖୁସି ଖବର, ତାହା ହେଲା ହ୍ରିତିକ ରୋଶନ ନିଜର ପୂର୍ବ ବ୍ଲକବାଷ୍ଟର ଫିଲ୍ମ କ୍ରିସ୍ ସିକ୍ୱେଲ ନେଇ ଆସିବେ। ଏହାର ସୁଟିଂ 2025ରେ ଆରମ୍ଭ ହେବ ବୋଲି କୁହାଯାଉଛି। କ୍ରିସ୍ ବଲିଉଡର ଅନ୍ୟତମ ସଫଳ ଫ୍ରାଞ୍ଚାଇଜ୍ ଚଳଚ୍ଚିତ୍ର ଭାବରେ ବିବେଚନା କରାଯାଏ। 2021ରେ ହ୍ରିତିକ ରୋଶନ କ୍ରିସ୍ 4 ଘୋଷଣା କରୁଥିବା ଏକ ଭିଡ଼ିଓ ସେୟାର କରିଥିଲେ, ଯାହା ତାଙ୍କର ସମସ୍ତ ପ୍ରଶଂସକଙ୍କ ଖୁବ୍ ଉତ୍ସାହିତ କରିଥିଲା। କିନ୍ତୁ ଆସନ୍ତା ବର୍ଷ ସୁଟିଂ ଆରମ୍ଭ ହେବ ବୋଲି ଏକ ରିପୋର୍ଟରେ ଦର୍ଶାଯାଇଛି। ଖବର ନମ୍ବର 10, ରାଜ୍ୟରେ ବୃଦ୍ଧି ପାଇବ ରାତି ତାପମାତ୍ରା, 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା। ରାଜ୍ୟରେ ଆସନ୍ତା 2 ଦିନ ମଧ୍ୟରେ ରାତି ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ହେଲେ 31 ତାରିଖ ବେଳକୁ ମୟୂରଭଞ୍ଜ, ସୁନ୍ଦରଗଡ଼, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।